ମାନେ ବିଶ୍ୱାସ କରିବେ, ମୁଁ ସକାଳୁ ସକାଳୁ ବାହାରି ପଡ଼ିଲିଣି କଦଳୀ ପତ୍ର ଅନୁସନ୍ଧାନରେ। କଦଳୀ ପତ୍ର କ'ଣ ପାଇଁ କହିଲେ, ମାନେ ଗୋଟେ ଆନା ଷ୍ଟାଇଲରେ ଯୋଉଟେ ଚିକେନ୍ ଆଉ ଭାତ, ଡାଲି, ସାଲାଡ଼ ଗୋଟେ ଖିଆ ହବ। ସାଙ୍ଗମାନେ ସକାଳୁ ସକାଳୁ ଫୋନ୍ କରିସାରିଲେ, ଭାଇ ଆଜି ସଣ୍ଡେ ଅଛି, ସମସ୍ତେ ଆଜି ଫ୍ରି ଅଛନ୍ତି। ଆରେ କ'ଣ ସାଙ୍ଗମାନଙ୍କ କଥା ଶୁଣୁ ଶୁଣୁ ଆପଣମାନେ ଗୋଟେ କରୋନା ଫରୋନା ଷ୍ଟାର୍ଟ କଲେ? ନାଇଁ, ସେମିତି କିଛି ନାହିଁ, ସବୁ ସାନିଟାଇଜ୍ ଆଉ ସବୁ ଛୋଟ ଜାଗା ବା କହିଥିଲି, ସବୁ ଆଖ ପାଖରେ ସବୁ ରହୁଛୁ। ଗୋଟେ ଭୋଜିଟା ଆଜି ହବ, ଟୋଟାଲି ଚିକେନଟେ, ଭାତଟେ, ହେଲା କି ଚିକେନ୍ ମାନେ ଯେଉଁ ଆମର ଅଷ୍ଟ୍ରେଲିଆ ଚିକେନ୍, ରଙ୍ଗୀନ ଚିକେନ୍, କଲର୍ ବାର୍ଡ଼, ସେଇଗୁଟା, ଡାଲି ଆଉ ଗୋଟେ ଡାଲ ଫ୍ରାଏ, ଗୋଟେ ସାଲାଡ଼ ଫାଲାଡ଼ ହେଇକି କଦଳୀ ପତ୍ର ତ ଏଇଠି ରେଡ଼ି। ଗୋଟେ ଆନା ଷ୍ଟାଇଲରେ କଦଳୀ ପତ୍ର ଲମ୍ବା ହେଇକି ପଡ଼ିବ, ତାପରେ ଭାତଟା ଏମିତି ପୁରା ସିରିଏଲି ପୁରା ଭାତ ପଡ଼ିବ, ତାପରେ ଚିକେନ୍, ଡାଲି, ସାଲାଡ଼, ଗୋଟେ ବାଡ଼ିଆ ଗୋଟେ ହବ। ଆଉ ଆଜ୍ ୟୁଜୁଆଲ୍ ଆମର ମାର୍କେଟିଂ, ବାସ୍ ଆମର ମାର୍କେଟିଂ ବୟ ଦୀପୁ, ସିଏ ତାର ଗଲାଣି, ଆଉ କ'ଣ, ସେ ତାର ମାର୍କେଟିଂ ଫାର୍କେଟିଂ ପାଇଁ ଗଲାଣି। ଆଉ ଅନେଇଛନ୍ତି କ'ଣ, ମୋ ସାଙ୍ଗମାନଙ୍କୁ ଧରିକି ଜଲ୍ଦି ଆସିକି ପହଞ୍ଚନ୍ତୁ। ଗୋଟେ ଏଡ଼ ବଡ଼ ଭିଲଗ୍ ଗୋଟେ ହବ, ଏଡ଼ ବଡ଼ ବ୍ଲଗ୍ ଦେଖିବା ପାଇଁ ଗୋଟେ ଏଡ଼ ବଡ଼ ହୃଦୟ ଦେଇ ଧରିକି ଗୋଟେ ବସି ପାରିବା ଦରକାର। ଆଜ୍ଞା ଗୋଟେ କାମରେ ଗୋଟେ ଯାଇଥିଲି, ଏତେ ବର୍ଷା ହେଲା, ବର୍ଷା ପୁରା ଓଦା ହେଇସାରିଲା। ସେପଟେ ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି, ଭୋଜି ହବ, ମାନେ ଆମ ଘରେ ଯାଇ ପହଞ୍ଚି ସାରିଲେଣି, କିନ୍ତୁ ମୁଁ ଦେଖୁନା ଓଦାରେ ଏଇଠି ବୁଲୁଛି। ବର୍ଷା ତ ଏଇ ସାଂଘାତିକ ବର୍ଷା, ଆଉ କ'ଣ କରିବି, ଅପେକ୍ଷା କରିଛି ଆଉ ରିବୁକୁ ଅପେକ୍ଷା କରିଛି, ଆସିଲା ପରେ ଯିବା। ଗଲାଣି, ସାଂଘାତିକ ବର୍ଷାରେ ଓଦା ପୁରା। ଦେଖ ଦେଖ, ପିଲା ପୁରା ରେଡି। ପିଲା ଗାଡ଼ି ଷ୍ଟାର୍ଟ କରିପାରୁନି, ସେ ଗାଡ଼ି ଚଲାଉଛି, କ'ଣ କହିବ କୁହ, ଗାଡ଼ି ଷ୍ଟାର୍ଟ କରିପାରିବନି। ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ମାନେ ମିଷ୍ଟର ଶମ୍ଭୁଆ, ଯେଉଁଟାକି ଭାଇରାଲ ବୟ ଶମ୍ଭୁଆ, ଭାଇରାଲ ବୟ ଶମ୍ଭୁଆ, ତା ସାଇଡ଼ରେ ରିବୁଆ। ଆମେ ରିବୁକୁ କଂଗ୍ରାଚୁଲେସନ୍ କରିବା, ନୂଆ ଆଇଫୋନ୍ 11 ସେ ନେଇଛି, ତାକୁ ଆମେ କଂଗ୍ରାଚୁଲେସନ୍ କରିବା। ଆଉ ତା ସାଇଡ଼ରେ ଆମର ଟୋକା, ମାନେ ଆମର ଯେଉଁ ଆରେଞ୍ଜର, ମ୍ୟୁଜିକ୍ ଆରେଞ୍ଜର ନୁହଁ, ଆମର ଖାଇବା ଆରେଞ୍ଜର ଶୁଭକାନ୍ତ ସାହୁ।
ଆଉ ମୁଁ କଣ କରୁଛି?
ତୁ ଇଏ ସମ୍ଭବ ହେଉଛି ଟୋକା, ମାନେ ଟୋକା ଆମର କ'ଣ କହିଲେ ଯେଉଁ ଭାଇରାଲ ଟୋକା, ଭାଇରାଲ ବୟ ଶମ୍ଭୁଆ, ମାନେ ବାତ୍ୟା ଭାଇରାଲ ବୟ ଶମ୍ଭୁଆ। ଇଏ ହେଲା ବାତ୍ୟା ଭାଇରାଲ ବୟ ଶମ୍ଭୁଆ।
ନା ନା
ନା ନା ନୁହଁ, ମୁହଁ ଦେଖା, ମୁହଁ ଦେଖା, ବାତ୍ୟା ଭାଇରାଲ ବୟ ଶମ୍ଭୁଆ। ଇଏ କଂଗ୍ରାଚୁଲେସନ୍ ଟୋକା ରିବୁ, ଏ ଆଇଫୋନ୍ ଦେଖା। ହଁ, ଇଏ ନୂଆ ମଡେଲ ଗୋଟେ ଆଇଫୋନ୍ର 11 କିଣିଛି, ତାକୁ କଂଗ୍ରାଚୁଲେସନ୍ କର। ଆଉ ଇଏ ହେଲା ଆରେଞ୍ଜର ଶୁଭକାନ୍ତ ସାହୁ। ଶୁଭକାନ୍ତ ସାହୁକୁ ଆପଣମାନେ ଜାଣିଥିବେ, ଯେମିତି ହାଲୋ ଗାଇସ୍ କହିଥିଲା ପୂର୍ବ।
Hello guys, this is Shubhakant here.
ବାସ୍ ବାସ୍। ଆଉ ବିଲୁଆ ପୁଅ ଦିଲୁଆ ଏବେ ଆସିନି, ସିଏ ଆସିକି ପହଞ୍ଚିବ, ତାପରେ ଆମେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ତବେ ସେ ପର୍ଯ୍ୟନ୍ତ ଆମେ ଶମ୍ଭୁଆ ବାଟରୁ କିଛି ଶୁଣିବା। ଶମ୍ଭୁଆ ଆଉ ଯୋଉ ଶମ୍ଭୁଆ ସାଙ୍ଗରେ ପାର୍ଟନରସିପ୍ କିଏ କରେ, ସେ ଯୋଉ ନାଇଁ ନାଇଁ କାଳିଆ ନୁହଁ, କାଳିଆ ଆମେ ଭିଡ଼ିଓ, କାଳିଆ ଭିଡ଼ିଓଟା ପଠେଇବୁ। କାଳିଆ ବର୍ତ୍ତମାନ ଆମ ଟିମ୍ରେ ବର୍ତ୍ତମାନ ନାହିଁ, ସିଏ ଅଲଗା ହେଇ ବୁଲୁଛି। ଶମ୍ଭୁଆ ସାଙ୍ଗେ ଯୋଉ ପାର୍ଟନରସିପ୍ କରେ, ତାଙ୍କ ଯୋଉ ସାଙ୍ଗ ଘରେ ଯୋଉ ପିଲାଟା, କ'ଣ ତା କାମ କାମା କାମା ବିଷୟରେ ଦି ଲାଇନ୍ କୁହ, କାମା ଏଇ ଭିଡ଼ିଓ ଦେଖିବ।
ଭଲ ଜାଗାଟା କିନ୍ତୁ ତମର ମସ୍ତ ଜାଗାଟା ରେ।
ଭଲ ମାନେ Free ID.
ପୁରା ରହିଯାଇଛି।
ସେଇ ନମ୍ବର କୋଉ ସେଇ ନମ୍ବରକୁ
ମାନେ ସବୁ ବର୍ତ୍ତମାନ ସବୁ ଲେବର କାମ ସବୁ ଷ୍ଟାର୍ଟ ହେଇଗଲାଣି।
ହଉ, ଦିଟା ବେଳେ ତ
ଚା ପିଆ, ହଁ, ରେଡି ସବୁ ଚାଲିବ। ଚିକେନଟା ଧୁଆ ହବ, ଚିକେନଟା ଧୁଆ ହେଇକି ଚା ଫା ପିଆ ସରିଲା ପରେ ଚିକେନଟା ଧୁଆ ହେଇକି କାମଟା ଷ୍ଟାର୍ଟ ହବ।
ମୋଟର ଚାର୍ଜ ହେଇଯିବ, ପାଣି ମାରିବି।
ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତୁ କ'ଣ? ସେ ଇଲେକ୍ଟ୍ରିକାଲ, ତୁ କ'ଣ?
ଇଞ୍ଜିନିୟର ନୁହଁ।
ଆଉ ତୁ କ'ଣ? ଭାଇ ଏଠି ସବୁ ଇଞ୍ଜିନିୟର ହେଲା, ତୁ ସବୁ ଗୋଟେ ଗୋଟେ ପଦ୍ଧତି।
ଗାଧେଇବୁ?
ନାଇଁ ମୁଁ ଗାଧେଇ ଖାଇଲି ନା ନା, ତୁ ଏତେ ଆଉ ଦୟା କରନା ମୋ ଉପରେ, ଗାଧୁଆ ପାଧୁଆ କରନା।
ଟିକେ।
ତୁ ଗାଧଉନୁ? ଗାଧା।
ମୁଁ ଗାଧେଇବି।
ହଁ, ଆକୁ ଦେ, ଏ ଗାଧେଇବ, ପକା ତାପରେ।
ଯା ପଛି ଯା।
ଯା ଯା ଯା, ଗୋଟେ ମୁଁ ଟିପ୍ ଟିପ୍ ବର୍ଷା ପାଣି ଲଗେଇଦେବି।
ଭାଇ।
ଯା ଭାଇ, ମୁଁ ଟିପ୍ ଟିପ୍ ବଢିଆ, ମୁଁ ଟିକ୍ ଟିକ୍ ବର୍ଷା ପାଣି ଲଗେଇଦେବି, ତୁ ମାନେ ରବିନା ଟଣ୍ଡନ ଭଳିଆ ଦେଇ।
ବଢିଆ। ବନ୍ଦ କରିଦବୁ।
ଟୋଟାଲ ରେଡି, ଟୋଟାଲ ରେଡି ହେଇଯାଇଛି, ହେଲା କି? ଗୁଣ୍ଡ କ'ଣ କ'ଣ ସବୁ ରେଡି ହେଇଛି ପକା କହ ଟିକେ।
ଆମର ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ଗୋଲମରିଚ ପଡ଼ିଲା, ତାପରେ ଦହି ପଡ଼ିଲା, ଆଉ ଟିକେ ଲାଷ୍ଟକୁ ଲୁଣ ଟିକେ ପଡ଼ିବ।
ବାସ୍, ବାସ୍ ଟୋଟାଲ।
ତାକୁ ସବୁ ଆଡ଼େ ପକେଇବା ପାଇଁ ମୁଁ ହିଁ କହିଥିଲି।
ହଁ, ସେଇ ବାସ୍ ମେନ୍ ଲୋକ ସେ। ସବୁ ରେଡି ତ ହେଇଯାଇଛି, ଏବେ ରୋଷେଇଟା ହବ।
ବିଟିଏସ୍।
ହଁ, BTS। Total ସବୁଠାରୁ କଷ୍ଟ କାମ ଯୋଉଟା ହେଇ ପଡ଼ିଲା, ସବୁଠୁ କଷ୍ଟ କାମ ଯୋଉଟା ଏଠି ରିବୁ ଏଠି ସବୁଠୁ କଷ୍ଟ କାମ କରୁଛି, ତାଠାରୁ ଅଧିକ କଷ୍ଟ କାମ ମୁଁ କରିବି ଏଇଟା।
ନେ କର କର, ସବୁ ସେପଟେ କର। ନାଇଁ, ଟ୍ରାନ୍ସଫର ହେଇଗଲା ଲିପୁକୁ, ଲିପୁ ହେଇଗଲା।
ଆଉ ସେ ତ ଲାଗି ପଡ଼ିବ ତାର ଇଏରେ, ଆଉ ତାପରେ ଯେତିକି ତାପରେ ଯାହା ରିମେନିଂ କାମ ଆର।
ପକୋଡ଼ା ଆଣି କଲେ କିଛି ନାହିଁ, କିନ୍ତୁ ଖାଇଲା ବେଳକୁ 5ଟା ବାଜିଯାଇଥାନ୍ତା। ତା ପାଇଁ ଅଲଗା ପ୍ରୋସେସ୍, ତା ପାଇଁ ଅଲଗା ପ୍ରୋସେସ୍।
ହଁ, 5ଟା ବାଜିଲା ଆଜିନି କଣ?
ପକୋଡ଼ାଟା ଇଜି ହେଇଥାନ୍ତା, ଜଲ୍ଦି ଜଲ୍ଦି।
ଆଜି ପାଗଟା ଏମିତି ଅଛି ବୋଲି ସମୟ ଜଣା ପଡୁନି, ଗୋଟାଏ ପରେ ହେଲେ।
ଲିପୁର ସୁନ୍ଦର ଚାହାଟା ବି ବହୁତ ବଢ଼ିଆ ଲାଗିଲା, ବଢ଼ିଆ।
ମୁଁ ଅମୁଲରେ ଫାର୍ଷ୍ଟ ଟାଇମ୍ ଏତେ ଭଲ ଚା ପିଇଲି।
ଆରେ ଚିକେନଟା କୋଉଠି ରଖିଲୁ?
ହଁ।
ଅମୁଲରେ ଚା ଫାର୍ଷ୍ଟ ଟାଇମ୍ ଏତେ ଭଲ ଚା ପିଇଲି।
ଭଲ ଚା ପିଇଲୁ?
ମୁଁ ଆଜି ଅମୁଲରେ ଚା ପିଇଲି।
ପାଗଟା ଟିକେ ଦେଖେଇଦବ। ଓ ମାନେ ଏଇ ପାଗକୁ
ଜମା କଥା
ତାପରେ
ଏଇ ପାଗ ସାଙ୍ଗରେ ମାନେ ଭିତରେ ଯେମିତି ମହଲଟା ଏମିତି ଚାଲିଛି।
ହଁ,
ହଁ, କିନ୍ତୁ ସୋମବାର ତ ଜିନିଷ ନାହିଁ।
କଣ ଜିନିଷ ନାହିଁ ମାନେ?
ସମ୍ବଲକୁ ଯୋଉ ଜିନିଷ ଦରକାର ସେଇ ଜିନିଷ ନାହିଁ।
ହଁ, ସେଇଟା ତ ସତ କଥା।
ହଁ, ବାସ୍ ଆମର କିନ୍ତୁ ଏଇ ଜିନିଷ ସବୁ ଅଛି। ଆଉ
କିଛି ହେଇନି, ତୁ ମତେ ଅନାନି ଆଳୁ। ହଁ, ଥୋ ଛାଡ଼େ। ହଁ, କିଛି ହେଇନି, ଛାଡ଼େ।
ଏଇ ତ ମାନେ ପୁରା ସିଦ୍ଧାନ୍ତ ମହାପାତ୍ରଙ୍କର, ମିଷ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କର
ହଁ, ଏଇଟା ଏଇଠି କାଟିଦବୁ।
ତୋ ଆଖି ମୋ ଆଇନା।
ନାଇଁ, ସେଟା
ରିପୋର୍ଟର ମାନେ କେତେ ଦୂରରୁ ପହଞ୍ଚିବାକୁ ପଡେ କ୍ୟାମେରା ତମେ ଜାଣିନ। ବାତ୍ୟା ଫାତ୍ୟା ଟାଇମରେ କେମିତି ହୁଏ ଦେଖିନୁ? ବାତ୍ୟା ଫାତ୍ୟା ଟାଇମରେ କେମିତି ହୁଏ?
ଏ ଫଟୋ
ଭାଇ, କେତେ କଷ୍ଟରେ, କେତେ କଷ୍ଟରେ ସବୁ ବ୍ଲଗ ବନା ହଉଛି।
ଦେଖିଲ ଟିକେ।
ଡାଲି ଫାଲି ପୁରା ରେଡି, ଡାଲି ଫାଲି ପୁରା ରେଡି।
BTS of blog.
ଚିକେନ ପାଇଁ ଆଳୁ ଫାଳୁ ଚାଲିଛି, ସେଟିଂ ହଉଛି।
ଆଉ ଟିକେ ହବ।
ଇଏ ବିହାଇଣ୍ଡ the scene ବନଉଛି।
ଇଏ ପଛରେ ପକେଇବୁ, ଯୋଉ ଛୁଙ୍କ ପଛରେ କରିବୁ।
କଣ?
ଅଦା ରସୁଣ ଏଟା ପଡ଼ିବ। ହଁ, ପଡ଼ିକି ବର୍ତ୍ତମାନ ବୁଲା ହବ, ମସଲାଟା ଟିକେ କଷା ହବ।
ଜୁଲାଇ ଆଉ ଗୋଟେ ହବ, ଏଇ ଜୁଲାଇ ଆଉ ଗୋଟେ ହବ, ଜୁଲାଇ ଆଉ ଗୋଟେ ହବ।
ରୋଷେଇଆକୁ ଦେଖନ୍ତୁ, ପୁରା କେତେ ଡେଡିକେସନରେ ରୋଷେଇଆ ଆମର ରୋଷେଇ କରୁଛନ୍ତି। ଭାଇ ପୁରା ଲାଗି ପଡ଼ିଛି। ୟାକୁ ଦେଖି ଖରାପ ଭାବିବେ ନାହିଁ, ଏଇଟା ଓନ୍ଲି କୋଲ୍ଡ ଡ୍ରିଙ୍କସ୍।
ଗୁଣ୍ଡି ଉଠେ, ଏବେ ମତେ
ସମସ୍ତଙ୍କ ମାଇଣ୍ଡରେ ଚାଲିଥିବ ଚିକେନ କଷା ମାନେ ନା ନା ନା, ଏଇଟା ଓନ୍ଲି କୋଲ୍ଡ ଡ୍ରିଙ୍କସ୍।
ଦେଇଦେ ଗୁଣ୍ଡି।
ଭାଇ,
ଆଉ ଟିକେ ନ ପଡ଼ିଲେ, ପାଣି ଟିକେ ନ ପଡ଼ିଲେ କାମଟା ଟିକେ ହବ ନାହିଁ।
କାମ ଟିକେ
ପାଣିଟା ଟିକେ, ନାଲି ପାଣି ଟିକେ ପଡ଼ିବ ଏଇଠି ବାସ୍। ହେଇ, ମୋ ଫୋନଟା ପକେଇ ତୁ ହଟ୍, ମୋ ଫୋନଟା ପକେଇ ଦିଅନ୍ତୁ।
ଦେଖ।
କୋଉ କଲର କଣ ଦେଖିକି କଣ ଭାଇ, କଣ
ଏକା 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 ମାଲ ଏକା। ଜାଣିଛି ସମସ୍ତେ ଏଇଠୁ ଦେଖିକି ଲୋଭ କରିବେଣି,
ଚାର୍ଜର ଫାର୍ଜର
ଲଗେଇ ଆସିଲାଣି ସବୁ।
ନାଳ ଫାଳ ଗଡ଼ିବା କି ଦରକାର ନାହିଁ।
ଫାଷ୍ଟ ଯେତେବେଳେ ଚାର୍ଜ ହେଲା, ଫାଷ୍ଟ ଫୋନ ଗରମ ହେଲା, ତାତିଗଲା।
ଗୋଟେ ସିକ୍ରେଟ ଜିନିଷ ଦେଖେଇବି।
ଆରେ ଭାଇ, ଡେଲି ଫୁଲ୍ ଚାର୍ଜ କରିଦେଲା ନା ଭାଇ?
ଲୁଚେଇ ଦେଲା, ଦେଖିଲା, ଲୁଚେଇ ଦେଲା।
ଯୋଉଟା ଚାର୍ଜ କରୁନଥିଲା, ଏବେ ତାର ଚାର୍ଜ ତାର ଭଲ।
ହଁ, ଚାଲିଛି।
ହଁ, ଫୁଲ୍ ଚାର୍ଜ କର।
ପାଗଟା ମାନେ କିନ୍ତୁ ଦେଖିଲା ବେଳକୁ ସାଂଘାତିକ ଲାଗୁଛି, ସାଂଘାତିକ। ବର୍ତ୍ତମାନ ଆମର ଟାଇମ୍ ହେଇଗଲା ମସଲା ପକେଇବାର। ମସଲା ଭିତରେ ଏଗୁଡ଼ା ସବୁ ଆପଣ ଦେଖୁଥିଲେ ଯେଉଁ ଅଦା ରସୁଣ ପେଷ୍ଟ ପଡ଼ିଛି, ସେଥିରେ ଆମର ଗୋଟେ ରୁଚି ପାଉଡ଼ର ଗୋଟେ ପଡ଼ୁଛି, ସରି, ଯାହା କୁହନ୍ତି
ହ୍ୟାଲୋ। ହଁ, ଜିରା ଗୁଣ୍ଡ।
ଠିକ୍ ଅଛି, ହ୍ୱାଟ୍ସଆପରେ ସେଇ ସ୍କ୍ରିନସଟ୍ ଆଉ କଣ ଲେଖିଛୁ ଏଟା?
ଜିରା ଗୁଣ୍ଡ।
ଥ୍ରୀ I ହଉ।
ତାପରେ ଆସିଲା ଧନିଆ ଗୁଣ୍ଡ,
ବାସ୍, ସେଇଟା ତାପରେ ଧନିଆ ଗୁଣ୍ଡ। କେତେ କେତେ ସବୁ ମସଲା ସବୁ ପଡ଼ୁଛି ଖାଲି ଦେଖନ୍ତୁ, ନହେଲେ ଟେଷ୍ଟିଟା ପୁଣି କେମିତି ହେବ।
ତାପରେ କାଶ୍ମୀର ମିର୍ଚି।
କାଶ୍ମୀର ଅଳ୍ପ ପକାବି କି ରାଗ ହବନି ତ?
ଆରେ ଏଇଟା ରଙ୍ଗଟା କିଛି ରାଗ ହବନି।
ହଁ, ଏଟା କାଶ୍ମୀର ମିର୍ଚି ଗୋଟେ ପଡ଼ିଲା।
ଆରେ ଦୀପୁ ଫଟୋ ଗୋଟେ ପଠେଇନି ଗ୍ରୁପରେ?
ଆରେ ଲୁଣଟା କୋଉଠି ଥୋଇଲୁ କିରେ ଦୀପୁ?
ଉଠେଇନି ବା।
ଏ ଲୁଣ ଦିଅ, ଏ ଲୁଣ ଦିଅ। ମସଲାଟା ସାଂଘାତିକ ମସଲା ଗୋଟେ କଷା ହଉଛି।
ଗ୍ରୁପରେ ଗୋଟେ ପଠା
ଯେହେତୁ ଅବିନାଶ ବର୍ତ୍ତମାନ ଆସିନାହିଁ, ଆଜି ବାଟରେ ବାହାନା କରିଦେଲା ଯେ ମୋର ଗାଡ଼ିର ପ୍ରେସର ପଳେଇଲା, ତ ବର୍ତ୍ତମାନ ଗ୍ରୁପରେ ତାକୁ ତା ନାଁଟା ବର୍ତ୍ତମାନ ରଖାହବ। ଗ୍ରୁପରେ କ'ଣ ରଖାହବ ତା ନାଁ? ଗ୍ରୁପର ନାଁଟା ଦେଖେଇ ଦିଅ। ଗ୍ରୁପର ନାଁ ହେଲା ପ୍ରେସର ପଳେଇଲା, ତା ସହିତ ସ୍କୁଟି।
ପ୍ରେସର ପଳେଇଲା।
ହେଲା, କାହିଁକିନା ସିଏ ଅଧା ବାଟରେ ବାହାନା କରିଦେଲା, ମୋ ଗାଡ଼ିରୁ ପ୍ରେସର ପଳେଇଲା। ଏପଟେ ଆଇକନ୍ ପାଇଁ ଡାଉନଲୋଡ୍ ଚାଲିଛି ପୁରା ମାଏଷ୍ଟ୍ରୋ ଫଟୋ। ଏଠି ଆପଣଙ୍କ ବିଲ ପୁଅ ଦିଲ ବର୍ତ୍ତମାନ ପହଞ୍ଚିଯାଇଛନ୍ତି।
ଭାଇ, ବହୁତ ଓଦା ହେଇ ଆସିଥିଲି, ଯୋଉ ବାରିଶ କି ଯାଏ, ବହୁତ ଜୋର ବାରିଶ କି ଯାଇ ହେଇଗଲା, ମୁଁ ଓଦା ହେଇଗଲି ପୁରା।
ହଁ, ମେରା ୟାର ହସ ରହା ହେ। ବାସ୍ ୟାର ଏଇଠି ହସିବେ, ଚିକେନଟା ପକେଇଲା ବେଳକୁ ଆପଣମାନେ ହସିବେ ଟିକେ।
ମୋର ଗୋଟେ ସର୍ଟଟା ଏଇଠି।
ହଁ, ମୁଁ ଚିକେନଟା ସେ ପକେଇ ଦଉ ଟିକେ। ବାସ୍, ବର୍ତ୍ତମାନ ସବୁ ମସଲା ଫସଲା ସବୁ ରେଡି ହେଇକି ଚିକେନଟା ଏଇଠି ପଡ଼ିଛି।
ମୁଁ ଗାଧେଇକି ଆସି ଡାଲି କରିବି ଆଉ। ଗାଧେଇକି ଆସି ଡାଲି କରିବି ଆଉ।
ଆରେ ଭାତ ପାଇଁ ଆଗ ଆଣେ ବସେଇବା।
ଭାତରେ ବସା, ଭାତରେ ବସା, ଭୋକ ଲାଗିଲା।
ମମି, ଦେଲୁ ପରଟା
ପେଟର ଆଜି ଚିଟ୍ ଡେ ଅଛି।
ଭାତ ଜଲଦି ହବ।
ହୁଁ,
ପେଟର ଆଜି ଚିଟ୍ ଡେ ଅଛି।
ଠିଆ ଠିଆ ଠିଆ, ବାସ୍। ବର୍ତ୍ତମାନ ରଜପାନ ସବୁ ଖାଇକି ଅଲଗା ପ୍ରକାର ମାହୋଲ ଗୋଟେ କ୍ରିଏଟ୍ ଚାଲିଛି। ମୋ ବିଷୟରେ ସବୁ ବସିକି ଏଠି ଗପୁଛନ୍ତି।
ସ୍ଲାବ୍ କରୁଥିଲା, ସେ ବିଷୟରେ ଚାଲିଛି।
ରଜପାନର ମଜାଟା ସମସ୍ତଙ୍କୁ ପଚାରିବା। ଗୁଣ୍ଡୁ ଆଣିକି ଦେଇଛି। ହଁ, ପାନ ଖାଇକି ଲାଗିଲା କ'ଣ?
ମୁଁ ପାନ ଖାଏନି।
ଖାଉନ କ'ଣ? ପାଟିରେ କ'ଣ ପୁରେଇଲି ତାହେଲେ?
ଇମାଜିନାରୀ ପାନ।
ମୋର
କେଣେ ନେବୁ?
ପାନ ବଢିଆ ଲାଗୁଛି, ପୁରା ସ୍ୱାପ ଲାଗୁଛି।
ଇଏ ପାନ ଖାଏନା, କିନ୍ତୁ ପାଟିରେ ସବୁବେଳେ କିଛି କିଛି ନାହିଁ ପୁରେଇଥାଏ।
ମୋର ବଢିଆ।
ଆବେ
ଯେହେତୁ ମୁଁ ତ ଓଦା ହେଇ ଆସିଛି ଆଉ ପ୍ରେସର ତ ପଳେଇଲା, କିନ୍ତୁ
ଏ ନାଁଟା ବା ଏ ଯୋଉ ଭିଡ଼ିଓ ନାଁଟା ପ୍ରେସର ପଳେଇଲା ଲକଡାଉନରେ।
ଅଧା ରାସ୍ତାରେ ପେଟ୍ରୋଲ ପଳେଇଲା, ଅଧା ରାସ୍ତାରେ।
ନା ନା, ନାଁଟା ପ୍ରେସର ପଳେଇଲା ଅଧା ରାସ୍ତାରେ।
କ'ଣ ଚାଖୁଛୁ?
ହଁ, ଟିକେ ଚାଖିବାକୁ ଟିକେ।
ଆଚ୍ଛା, ଦେଖନ୍ତୁ, ଦୁଇ କୁକୁର ଚାଖିଆରେ ବସି ଯାଇଛନ୍ତି। ଇଏ
ଆଉ ଗୋଟେ କୁକୁର।
କେମିତି ହେଇଛି?
ଚିକେନଟା ସିଝିବ, ରାଗ ହେଇଯିବେ। ଷ୍ଟାଇଲରେ କଟା ହବ। କିଏ ଯିବ? ଚାଲ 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 ଚାଲ, କାଟି ଆସିବନି, ଧରି ପଡ଼ିବୁ କାହିଁକି?
ନାଇଁ ନାଇଁ,
କାଟି ଆସିବ, ଧରି ପଡ଼ିବୁ କାହିଁକି? ଚାଲ, କାଟି କାଟିବେନି, ଧରିବୁ କାହିଁକି?
ନାଇଁ, ତାକୁ କଣ ସେ ଗୋଟେ ପତ୍ର ଅଛି, ନଷ୍ଟ କରିଦବ ସେ।
ଆଉ ଗୋଟେ ଫଟୋ ଉଠେଇ ଯିବା। ଗୋଡ଼ କାଦୁଅ ହେଲା। ବର୍ତ୍ତମାନ ଏଇଠୁ ପତ୍ରଟା ପୁରା ବର୍ତ୍ତମାନ କଟାଟା ହବ। ମାରିବି ତ? ହାସ୍ ହେ ଗଲା ରେ। କିଛି ନାହିଁ, ଚାଲ ରେଡି।
ଭୁଜଲଟା ମତେ ଦେ, ଭୁଜଲଟା ମତେ ଦେ।
ଏଇଥିରେ ବର୍ତ୍ତମାନ ଭାତଟା
ଛାଡ଼ ଛାଡ଼, ସେଇଟା ଛାଡ଼ିବି।
ଗୋଟେ ବଣଭୋଜି ଗୋଟେ ହବ।
ବଣ ଭୋଜି।
ଭାଇ, ଏ ଟୋକା କ୍ରେଡିଟ୍ ନବ ଏବେ, କହିବ କାଟିକି ଆଣିଛି।
ମୁଇଁ ଗାଡ଼ି ଯିବେ।
ଏବେ କ୍ରେଡିଟ୍ ନବ, ମୁଁ କାଟିକି ଆଣିଛି। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚାଇଛନ୍ତି ମିଷ୍ଟର କହ୍ନେଇ। କହ୍ନେଇ, ଆପଣ କିଛି ମାନେ ଏଇ ଯୋଉ ଆମର ଭୋଜିଟା ଯୋଉ ହଉଛି, ତାପରେ ଆମର ଯୋଉ ଆମର ଭୋଜିଟା ବର୍ତ୍ତମାନ ଯୋଉ ବର୍ଷା ପାଗ, ଜୁଲଜୁଲିଆ ପାଗରେ ସୁଲସୁଲିଆ ଚିକେନ ତରକାରୀ ହଉଛି, ତାପରେ ଆମର ଲକଡାଉନ ଚାଲିଛି, ତା ବିଷୟରେ କ'ଣ କହିବେ?
କିଛି ନାହିଁ, ଯାହା ଯେମିତି ସଂସ୍ଥା ଚାଲିବା କଥା ଚାଲୁ, ଆଉ କଣ।
ଏତିକି।
Two words, too many thoughts.
Kanhei କହିଲେ କିଛି ନାହିଁ, ଯାହା ଯାହା ସଂସ୍ଥା ଚାଲିବା କଥା ଚାଲୁ, ଟୁ ୱାର୍ଡସ୍। ଆପଣ ବିଲୁଆ ପୁଅ, ଆପଣ କିଛି କହିବେ ତା ବିଷୟରେ?
ମାଡ଼ି ଚାଲ।
ଗୋଟେ IAS ଲେବୁଲର କୋଶ୍ଚିନ୍ ବର୍ତ୍ତମାନ କାହ୍ନା ପଚାରିବ। କାହ୍ନା ପଚାର। ଏ କୋଶ୍ଚିନ୍ଟା ଯୋଉମାନେ UPSC ପାଇଁ ପ୍ରିପେୟାର ହଉଛନ୍ତି, ଏଇଟା କୋଶ୍ଚିନ୍ଟାକୁ ଆପଣମାନେ ମୁଣ୍ଡରେ ରଖିଥିବେ। ପଚାର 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 ପଚାର, କାହାକୁ ପଚାରିବୁ?
ଷ୍ଟିଲ୍ ଭି।
ଏ ଦି ଜଣ ତ କାହାକୁ ପଚାରିବୁ? ଅପସନ୍ ଦିଟା ଅଛି, କାହାକୁ ପଚାରିବୁ କହ।
କୋଶ୍ଚିନ୍ଟା କଣ ଥିଲା ଭୁଲିଗଲି।
କୋଶ୍ଚିନ୍ ହେଲା ଏମିତି ମାନେ କିଏ, ହଁ, ତମ ଜୀବନରେ ଏମିତି କିଏ ଅଛି ଯାହାକୁ ତମେ ଜାଣିନ?
ପୁରା
ହଁ, କୋଶ୍ଚିନ୍ ହେଲା ତମ ଜୀବନରେ ଏମିତି କିଏ
ତମର ଚିହ୍ନା ପରିଚିତରେ ହେଲା କି
ଚିହ୍ନା ପରିଚୟ ଭିତରେ ତ ସମସ୍ତେ ଜାଣିଛନ୍ତି।
ସେଇ ବା କହୁଛି, ଏମିତି କିଏ ଅଛି ଯାହାକୁ ତମେ ଜାଣିନ?
ମୋ ସ୍ତ୍ରୀ, ମୁଁ ଜାଣିନି ତାକୁ କିଏ।
Beautiful, beautiful answer, beautiful answer.
ତମ ସ୍ତ୍ରୀ, ତମ ସ୍ତ୍ରୀ ତମେ ଜାଣିନ କିଏ? ମାନେ ଏଇଟା ତମର ଜାଣିନ, ଏଇଟା ତ କେହି ଜାଣିନାହାନ୍ତି ଯୋଉମାନେ ସବୁ ଅଛନ୍ତି ମାନେ।
Answer ଦିଅ।
କନେଇ।
କଣ ଜାଣିନୁ?
ନା।
ଗୋଟେ ଫିଷ୍ଟରେ ଥିଲି, ତୁ ଫୋନ କଲୁ, ସେଥିପାଇଁ ରିସିଭ କରିପାରିଲିନି, ସରି।
ବର୍ଷାରେ ମୋବାଇଲକୁ ବଞ୍ଚେଇବା ପାଇଁ ରେନିକୋଟ୍।
ଏସବୁ ଯୁଗାଡ଼,
ଏଇଟା ହେଲା ରେନିକୋଟ୍ ବର୍ଷା
ଆଁ
ଏସବୁ ହଉଛି ଇଣ୍ଡିଆନ ଯୁଗାଡ଼।
ପାଇଁ।
क्यों
କନେଇ ବର୍ତ୍ତମାନ
बाहर नहीं जाना चाहिए ये टैलेंट, इंडिया से बाहर नहीं जाना चाहिए, यहीं रहना चाहिए।
मार रहे हो?
ଆଉ ଏଇଠି ରହିବ। ଡେୟାର ଦିଆହବ, କେତେଟା ପୁଷଅପ୍ ମାରିପାରିବୁ?
चल मार के 5टा
ହେଁ,
ମୁଁ ମାରିଦେବି।
मार, 5ଟା 5ଟା।
ନାଇଁ ନାଇଁ ନାଇଁ, ଡେୟାର ମାନେ ଡେୟାର। ଏଇଠି କ୍ୟାମେରା ପୁରା ପ୍ରୁଫ୍ ସହିତ
ହଁ 5ଟା ମାରୁଛି।
ୱେଟ୍ ମ୍ୟାନ୍,
କେତେ ସମୟ ଟାଣୁଛୁ ଏ?
ଏସବୁ ଦରକାର ତାର।
ଜାଗା ହଉନି ତ ସେଥିପାଇଁ ଖାଇଦେବି।
ହଁ, ଦେ ଦେ, ମାର ପୁଷଅପ୍ ମାର। ରେଡ଼ି?
10 10 10। ତୁ ମତେ ଚ୍ୟାଲେଞ୍ଜ କରୁଛୁ ହେଲା ତୁ।
କଣ କଣ କଣ
अरे बाप, अरे बाप, ये भाई 5ଟା 1।
ଭାଇ? ମାପ ଚାପ କେ। ହୁଁ ହୁଁ
ମୋ ସୋଲ୍ଡର ଡିସଲୋକେଟ୍ ଅଛି ହେଲା, ସେଟା ହବ ନାହିଁ।
ହୁଁ
ରାଇଟ୍ ସୋଲ୍ଡର।
ହୁଁ ହୁଁ ହୁଁ। ଗାଣ୍ଡାଟେ ତ ଯିବ।
ମୁଁ
ବାସ୍, ଏଇଠୁ ବାହୁବଳି ଭିତରେ ବସେଇଦେବା। ହୁଁ ହୁଁ ହୁଁ। ଭାଇ ଏକ୍ସପ୍ରେସନ୍ ଦେଖ ପୁରା, ମାନେ କ'ଣ କ'ଣ ବାହାରିଲା ଭଳିଆ ଲାଗୁଛି। Ready ready.
ୟୋ
ଏଠି ୱିନର ଡିକ୍ଲେୟାର ହବ।
You are the winner.
ସଇଲା। ସେ ସବୁବେଳେ ହତାଶ ହେଇ ବସୁଛି, ମତେ ଭଲ ଲାଗୁନାହିଁ।
ସେ ଦେଖ, ସେ ଠିକ ଥିବ, ଠିକ କଣ ହବ, ଯୋଉ ଗେଟ୍ ଟୁଗେଦରଟା ହବା, କୋଉଠି ବୁଲିବାକୁ ଯିବା, ସେ ଗୋଟେ ତାର ଗୋଟେ ଅଲଗା ଭାବିବ।
କୋଉଠି ଆବେ ବଇଛି, ମୁଁ ଆ ସାଙ୍ଗେ ଗପୁଛି ବା।
କଣ କଲୁ, ସେ ସେଣ୍ଟର ଅଫ ଆଟ୍ରାକ୍ସନ ହେଇ ଅଲଗା ହେଇଯିବ। ମୁହଁ ଶୁଖେଇ ଆମେ ମନେ ଅଛି ଓସେନ ବେଳେ ଆମେ ଯାଇଥିଲେ,
ଆବେ ମୁଁ ଆ ସାଙ୍ଗରେ ଗପୁଥିଲି।
ହୁଁ,
କେମିତି କଣ ଯାଇ ବଜେଇଥିଲା ଏମିତି, ନା କୁଆଡ଼େ ଯାଉଥିଲା ନା ଓଦା ହଉଥିଲା, ଏମିତି ବଜେଇଥିଲା।
ଆବେ ମୁଁ ଆ ସାଙ୍ଗେ ଗପୁଥିଲି ବସି।
ଏଇଟା ତ ମିଛ କଥା। ସମ୍ବିତ ଗୋଟେ କୁଲ ଟୋକାଟା, କୁଲ ଗାଇସ୍।
ଆରେ କୁଲ ଟୋକାଟା ତ ଅବଭିୟସ କଥା।
ହସରେ ଉଠେଇଦେଲେ ତାକୁ।
ମତେ ଅଣ୍ଡା ଟିକେ ଦିଅ।
ହଁ, ସବୁ ରେଡି, ପତ୍ରଟା ପଡ଼ିଲାଣି।
ଭଳିଆ ହେଇଥାନ୍ତା
ମଣିଷ ଭଳିଆ କ'ଣ? ଟୋଟାଲ ସବୁ ରେଡି, ଟୋଟାଲ ସବୁ ରେଡି, ଖିଆ ହବ। ଏଠି କହ୍ନେଇ ବାବୁ ବସି ପଡ଼ୁଛନ୍ତି। ଲଗେଇ ପଡ଼ିବ
କନେ ଖାଇଲା ବେଳେ ହାଫ ପ୍ୟାଣ୍ଟଟା ଖୋଲି ଦଉଛନ୍ତି କଣ ପାଇଁ?
ଗୋଟେ ଶଳା ସମି ଟିକେ ବୁଲିଗଲୁ। ହଁ, ଦୀପୁ, ଦୀପୁ ଗୋଟେ କାମ କର, ଦୀପୁ ତୁ ଗୋଟେ ଅଲଗା ପ୍ଲେଟ୍ରେ ନେଇଆ।
ଭାଇ, ତୁ ମୋ ପ୍ୟାଣ୍ଟ କଥା ଚିନ୍ତା କରୁନା ହେଲା କି?
ହେଲା, ତୁ ଗୋଟେ ଅଲଗା ପ୍ଲେଟ୍ରେ ନେଇଆ।
ଛାଡ଼ିଦେ ତାହେଲେ,
ଚିକେନଟା କୋଉଠି
ବାସ୍, ହଁ ବାସ୍, ଭୁଲିଯାଅ।
ଛାଡ଼ିଦେବ।
ଏ କନେଇର ଖାଇଲା ବେଳେ ପ୍ୟାଣ୍ଟଟା
ଦୀପୁ କେମିତି ବସିବ?
ଦୀପୁ ସେଠି ବସିବ।
ଖୋଲି ଦେଇକି ହାଫ ପ୍ୟାଣ୍ଟ ପିନ୍ଧି ଦଉଛି, ଏମିତି କଣ ସବୁ?
କାହିଁ ସେମିତି ହଉଛ କହ୍ନେଇ? ସବୁ ରେଡି, ଆପଣମାନେ ଦେଖନ୍ତୁ ଏଇଠି ପୁରା ପୁରା ବର୍ତ୍ତମାନ ରେଡି ଅଛି,
କନେଇ ହାଫ ପ୍ୟାଣ୍ଟ ପିନ୍ଧି ଦଉଛି। ଆରେ ଭାଇ, ତୁ ଭାତରେ ଧ୍ୟାନ ଦଉନୁ, ମୋ ହାଫ ପ୍ୟାଣ୍ଟରେ କାହିଁ ଧ୍ୟାନ ଦଉଛୁ?
ପ୍ୟାଣ୍ଟ ଥିଲେ ତୋର କଣ?
ବର୍ତ୍ତମାନ ଖିଆ ହବ।
ମୁଁ ବି ଜାଣିଛି।
ବିଲା ବିଲା ଟେଷ୍ଟ କରି କହ।
ଭରା ନିଶା ହେଇଯାଇଛି, କଣ ଟେଷ୍ଟ ଫେଷ୍ଟ ମତେ ସବୁ ତ ଅଲଗା ନା ନାଲି ନାଲି ଲାଗୁଛି।
ରହବେ, ତୁ ଗୋଟେ ଖାଲିଟାରେ ଶୁଖିଲା ଭଳିଆ।
ଭୋକ ଲାଗିବ
ଯିବୁ କଣ ସେପଟେ?
ତୁ ସେପଟେ।
ଜାଗା ହଉନି, ଦୀପୁ ଏକା ଖାଇବ ନା।
ଦୀପୁ ତୋ ସାଙ୍ଗରେ ଉଠିବନି।
ହଁ
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ ଖାଇବା ଯେଉଁ ଶେଷ ହେବାକୁ ଆସିଲାଣି। ବର୍ତ୍ତମାନ ଅବସ୍ଥାଟା କୋଉ ଭଳିଆ ଅଛି ଭାଇ?
ସିଏ ନା କହିବ ଖାଇସାରିଲା ପରେ ଫୋନ କରୁଛ ମତେ।
ହେଭି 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 ପୁରା। ଏ କାନାକୁ ଦେଖ, ସମସ୍ତେ କାନାକୁ ମାର୍କ କର।
Don't do that.
ନାଇଁ, ଜଗତସିଂହପୁରିଆ ଟୋକା ଗୋଟେ ବ୍ଲଗ ଚ୍ୟାନେଲ ଅଛି ୟୁଟ୍ୟୁବରେ, ସେଇଥିରେ ଭିଡ଼ିଓଟା ଆସିବ।
ଆଚ୍ଛା, ଆସିବ, ଠିକ ଅଛି।
ମାନେ ଜଗତସିଂହପୁର ଟୋକା ବ୍ଲଗ ଚ୍ୟାନେଲ ଜାଣିଲେ ମତେ?
ଜାଣିନି ଭାଇ ରେ।
ମୁଁ ଜାଣିଛି ଗୋଟେ ଦହିବରା ଭିଡ଼ିଓ ତମେ ଦେଖିଛନ୍ତି।
ହଁ,
ଦହିବରା।
ବାସ୍, ଏବେ ଏଇଟା ଦେଖିବୁ।
ସେଇ ଚ୍ୟାନେଲ ତ
ଧନ୍ୟବାଦ।
କଣ ଖାଲି ବକଚୋଦି କରୁଛୁ, ଆଉ କିଛି ନାହିଁ।
ହଁ, ତାହେଲେ କାନା କେମିତି ଲାଗିଲା କହ, ସତ କଥା।
ଭଲ ଲାଗିଲା,
ଭଲ ଲାଗିଲା ନା? ଆଉ ସେ ଫାଷ୍ଟ ସବୁବେଳେ ଗୋଟେ ଲାଇନ୍ ନୁହଁ, ଦୁଇଟା ଲାଇନ୍।
ଦିଟା ତିନିଟା
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବୁଲା, କେମିତି ଲାଗିଲା କହ?
ହଁ,
ଏପର୍ଯ୍ୟନ୍ତ ଷ୍ଟିଲ୍ ଖାଉଛୁ, କେମିତି ଲାଗିଲା?
उसको पता नहीं उसको कैसे लगा।
मैं स्टिल भी।
ଦୀପୁ, କେମିତି ଲାଗିଲା କହ?
ମୁଁ ଏମିତି ଖାଇବା ମତେ ଖାଇନି।
ଏଇଟା ବି ଯେତେବେଳେ ସେ ଭିଡ଼ିଓ ଛାଡ଼ିବ,
ଆ କଷ।
ଦୀପୁ, କେମିତି ଲାଗିଲା କହ?
ଯେତେବେଳେ କମେଣ୍ଟ
ଅତି ଆନନ୍ଦମ।
ଅତି ଆନନ୍ଦ।
ଇଏ ତ ନିଜେ କରିଛି, ଇଏ ନିଜେ ଚିକେନ କରିଛି, ବହୁତ ବଢ଼ିଆ କରିଛି।
ମୁଁ ବି କରିଛି।
ସମ୍ବିତ, କେମିତି ତୁ କ'ଣଟା କରିଛୁ? ବଟ୍ କେମିତି ଲାଗିଲା କହ?
ହଁ, ମୁଁ କରିନି, କଦଳୀ ପତ୍ର ଆଣିଛି।
ସେ ରସୁଣ ଦି ପାଖୁଡ଼ା ଛଡ଼େଇଛି।
କହ। ପତ୍ର ମୁଁ କାଟିଛି, କ୍ରେଡିଟ୍ ସିଏ ନେଉଛି। ସରି, ଚଷମା ରହିଲା, କ୍ରେଡିଟ୍ ସିଏ ନେଉଛି।
ଫଟୋ କିଏ ଉଠେଇଛି?
ଆରେ ଭାଇ, ଏଇ କ୍ରେଡିଟ୍ ନେଲା, ଏଇ କ୍ରେଡିଟ୍ ନେଲା କିଛି, ସେଟା ଗୋଟେ ୱାର୍କ ହେଲା ନା ନାହିଁ?
ହଁ, ମୋ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଦେଖେଇଦେବି।
ଗୁଣ୍ଡୁ ଖାଇବା ରୋଷେଇ କରିଛି।
ବୁଝିପାରୁନୁ।
ଆମେ ଡେସ୍କ୍ରିପସନ ବକ୍ସରେ ତା ନମ୍ବର ଦେଇଦେବ। କାହାକୁ ଯଦି ଖାଇବା ପିଇବା ଏମିତି ଫିଷ୍ଟ ହୋଷ୍ଟିଂ କରିବାର ଅଛି, ସେ ଡାକିଦେବେ, ତାକୁ ନମ୍ବର ଦିଆହବ, ରୋଷେଇ କରିଦେଇ ଆସିବ।
ରୋଷେଇ କରିଦେଇ ଆସିବ।
1000 ଟଙ୍କା ରୋଷେଇ ନବ। କ'ଣ ଗୁଣ୍ଡୁ?
ଆଉ କିଛି କହିବ?
ଡେସ୍କ୍ରିପସନ ବକ୍ସରେ ପର ଡେ 1000 ଟଙ୍କା ଆଉ ତାପରେ ଯାହା ଅଲଗା
ହୁଁ, ବାସ୍।
ପର ଡେ ନୁହଁ, ପର ପ୍ଲେଟ୍।
ପାନ ବିଡ଼ି ଖର୍ଚ୍ଚ ଅଲଗା ଆଉ।
ଅଲଗା ବି ଦରକାର।
ଦେ ପିଆଜ ଦେ।
ଏଇଟା ଦେଖନ୍ତୁ, ସବୁ ଖାଇସାରିଲେଣି।
ସେଟା ଟିକେ ଦରକାର, ମେଡିସିନ ଟିକେ ଭାଇ ଦରକାର ହେଲା କି, ସବୁ ଜିନିଷରେ ମେଡିସିନ ଟିକେ ଦରକାର।
ବର୍ତ୍ତମାନ ଖାଇବା ପରର ଭିଡ଼ିଓଟା, ମାନେ ଯେତେବେଳେ ପତ୍ରରେ ପଡ଼ିଥିଲା କେମିତି ଦେଖାଯାଉଥିଲା, ବର୍ତ୍ତମାନ ଖାଇସାରିଲାଣି, ବୁଝିପାରିଲେ? ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ସବସ୍କ୍ରାଇବ କରନ୍ତୁ। କୋଉ ଚ୍ୟାନେଲକୁ କୁହ ଟିକେ, କୋଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବେ?
ଜଗତସିଂହପୁର।
ବାସ୍।
Thanks for watching guys. ଆଉ ଆମର ଏଇ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।